Hey, so what's up guys, welcome to my channel Kailash. So friends, ତମେ ଯେଉଁ ଗୋଟେ କାଇନ୍ ମାଷ୍ଟର ତମେ ୟୁଜ୍ କରୁଛ, ତମେ ଭିଡ଼ିଓ ଆଉ ଯେତିକି ସବୁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ତମେ କ'ଣ କରୁଛ? କାଇନ୍ ମାଷ୍ଟର ୟୁଜ୍ କରୁଛ, ଯେଉଁଟାକି ତମେ ପ୍ଲେ ଷ୍ଟୋରରେ ତମେ ଡାଉନଲୋଡ଼ କରୁଛ। ଆଉ ତମେ ଯେତେବେଳେ କାଇନ୍ ମାଷ୍ଟରରୁ ଯେଉଁ ଭିଡ଼ିଓର ଏଡ଼ିଟ୍ କରୁଛ, ସେ ଭିଡ଼ିଓ ଏଡ଼ିଟ୍ କରିସାରିଲା ପରେ ତମେ ଯେଉଁ ଏକ୍ସପୋର୍ଟ କରୁଛ, ଏକ୍ସପୋର୍ଟ କରିସାରିଲା ପରେ ଦେଖିବ ତମ ଭିଡ଼ିଓର ଡାହାଣ ପଟ ଉପର ସାଇଡ଼୍ରେ କି ଗୋଟେ କାଇନ୍ ମାଷ୍ଟର ଲେଖା ହେଉଛି, ଯେଉଁଟା କହନ୍ତି ୱାଟର ମାର୍କ। ସେ ଯେଉଁ ଲେଖାଟା ଆସୁଛି, ତମେ ସେଇ ଲେଖାଟାକୁ ଲିଭେଇବା ପାଇଁ ଚାହୁଁଛ, ମାନେ ଡିଲିଟ୍ କରିବା ପାଇଁ ଚାହୁଁଛ, କିନ୍ତୁ କେହି ବି ଡିଲିଟ୍ କରିପାରୁନା। କେମିତି ଡିଲିଟ୍ କରିବ ସେଇଟା? ଆମେ ତାକୁ ଯେଉଁଟାକି ସେ କାଇନ୍ ମାଷ୍ଟରଟାକୁ ଆମେ ନେଇକି ତାକୁ କ'ଣ କରିଛୁ ନା ଟିକେ ମୋଡେଡ଼ କରିଛୁ। ମୋଡେଡ଼ ମାନେ କ'ଣ? ତାକୁ ମୋଡ଼ିଫିକେସନ୍ କରାହେଇଛି, ଯେଉଁଟାକି ସେ ଯେଉଁ ୱାଟର ମାର୍କଟାକୁ ଆମେ ଡିଲିଟ୍ କରାହେଇଛି। ସେଇ ଡିଲିଟ୍ କରାହେଇଥିବା ଯେଉଁ କାଇନ୍ ମାଷ୍ଟର ଏପିକେଟାକୁ ଡାଉନଲୋଡ଼ କରିକି ତୁମ ମୋବାଇଲରେ ଇନଷ୍ଟଲ୍ କରିଦେବା। ସେତିକି ହେଇଗଲେ ତୁମର ୱାଟର ମାର୍କଟା ଯେଉଁମାନେ ରିମୁଭ୍ ହେଇଯିବ। ଚାଲନ୍ତୁ ଦେଖିବା କେମିତି ହେଉଛି। ସୋ ମୁଁ ତୁମ ଯେଉଁ କାଇନ୍ ମାଷ୍ଟରଟା, ଯେଉଁ କାଇନ୍ ମାଷ୍ଟର ଲିଙ୍କଟା ମୁଁ ତୁମକୁ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛି, ସେଇଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଯାଇକି ଡାଇରେକ୍ଟ ଏକାଥରେ ତୁମେ ଯେଉଁଟାକି ତୁମ ବ୍ରାଉଜର ଖୋଲିବ। ବ୍ରାଉଜର ଖୋଲି ସାରିଲା ପରେ ସେଠି ତୁମର କାଇନ୍ ମାଷ୍ଟରଟା ଡାଉନଲୋଡ଼ ହେବ, ଯେଉଁଟାକି ତୁମେ ଡାଉନଲୋଡ଼ କରିକି ସେଟାକୁ ତୁମ ଯେଉଁ ଓରିଜିନାଲ୍ ଯେଉଁ କାଇନ୍ ମାଷ୍ଟରଟା ଅନଇନଷ୍ଟଲ୍ କରିଦେବ, ଯେଉଁଟାକି ତୁମେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିଲ, ସେଇଟାକୁ ଅନଇନଷ୍ଟଲ୍ କରିଦେବ। ଅନଇନଷ୍ଟଲ୍ କରିସାରିଲା ପରେ ମୁଁ ଯେଉଁ କାଇନ୍ ମାଷ୍ଟରଟା ଦେବି, ସେଇ କାଇନ୍ ମାଷ୍ଟରଟା ତୁମ ମୋବାଇଲରେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିଲା ପରେ ଦେଖିବ ତା ଦେହରେ କି ଯେଉଁଟାକି ତୁମର ୱାଟର ମାର୍କ, ମାନେ ୱାଟର ମାର୍କ ନଥିବ ଟୋଟାଲ୍, ମାନେ କାଇନ୍ ମାଷ୍ଟର ଲେଖା ନଥିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହେଉଛି ମୋ ମୋବାଇଲ ଫୋନ୍ରେ ସ୍କ୍ରିନ୍। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍। ସୋ ଫ୍ରେଣ୍ଡସ୍, ତମେ ଯେଉଁ ତମ କାଇନ୍ ମାଷ୍ଟର ଅଛି, ସେ କାଇନ୍ ମାଷ୍ଟରଟା କେଉଁଠୁ ଡାଉନଲୋଡ଼ କରୁଛ? ଯେଉଁ ପ୍ଲେ ଷ୍ଟୋର। ସେଇଥିପାଇଁ ତୁମେ ପ୍ଲେ ଷ୍ଟୋରରେ ଯେଉଁଟା କାଇନ୍ ମାଷ୍ଟରଟା ଆଭେଲେବୁଲ୍ ଅଛି, ସେଟାକୁ ତୁମେ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆମେ ଫାଷ୍ଟ କ'ଣ କରିବା ନା ଯେଉଁଟାକୁ ମୁଁ ପ୍ଲେ, ଦେଖନ୍ତୁ, ମୋ କାଇନ୍ ମାଷ୍ଟରଟା ଓପନ୍ କରୁଛି, ଯେଉଁଟାକି ମୁଁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଥିଲି। ଦେଖନ୍ତୁ, ତାପରେ ଓପନ୍ ହେଉଛି। ଓପନ୍ ହେଇସାରିଲା ପରେ ତାପରେ ଆମେ ଏଠି କ'ଣ କରିବା ନା ଗୋଟେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ, ଯେଉଁଟାକି ଆମେ ଏଇଟାକୁ ମୁଁ 16:9, 16:9 କରିଛି। ଦେଖନ୍ତୁ, ଏଠି ଆମେ କ'ଣ କରିବାକୁ ପଡ଼ିବ ନା ଫାଷ୍ଟ ଆମକୁ ମିଡ଼ିଆ ସିଲେକ୍ଟ କରିବାକୁ ପଡ଼ିବ, ଯେକୌଣସି ଫଟୋ କିମ୍ବା ଭିଡ଼ିଓ। ମୁଁ ଗୋଟେ ଚେକ୍ କରୁଛି। ଦେଖନ୍ତୁ, ଦୁଇଟା ଭିଡ଼ିଓ, ଯେଉଁ ଦୁଇଟା ଫଟୋ ମୁଁ ଟେଷ୍ଟ କରିବା ପାଇଁ ଦୁଇଟା ଫଟୋ ଆଡ଼୍ କରୁଛି। ଦୁଇଟା ମୋର ଫଟୋ ଦେଖନ୍ତୁ ଆଡ଼୍ ହେଇସାରିଛି। ସୋ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ମୋର ଏଇଠି ଯେଉଁଟାକି କାଇନ୍ ମାଷ୍ଟର ଗୋଟେ ୱାଟର ମାର୍କ ଆସୁଛି, ସେଇଟାକୁ ଆମେ କ'ଣ କରିବା ନା ରିମୁଭ୍ କରିବା। ଯେଉଁଟା ଦେଖନ୍ତୁ, ଏଠି ଗୋଟେ ଡିଲେଟ୍ ଅପସନ୍ ଦେଇଛି। ସେ ଡିଲେଟ୍ ଅପସନ୍କୁ କ୍ଲିକ୍ କଲେ ବି ଆମର ଏଠି ଯେଉଁଟାକି ଆମର କାଇନ୍ ମାଷ୍ଟର ଏଇଟା ରିମୁଭ୍ ହେଉନି। ଯେଉଁଟାକି ତାପରେ ଆମେ ଏଇଠି ଲେଖୁଛି ସାଇନ୍ ଇନ୍ କରିବା ପାଇଁ। ସାଇନ୍ ଇନ୍ କରିଲା ପରେ ବି ଆମକୁ ପଇସା ମାଗିବ, ଯେଉଁଟାକି 300 କେତେ ଟଙ୍କା ଏମିତି ମାଗିବ ଆମକୁ। ଆମେ କ'ଣ କରିବା ନା ବିନା ପଇସାରେ ଆମେ ଏଟାକୁ ଡାଉନଲୋଡ଼ କରିବା। ସୋ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ତୁମକୁ ଏଇ ଯେଉଁ କାଇନ୍ ମାଷ୍ଟରଟାକୁ ତୁମକୁ ଫାଷ୍ଟ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଇଠି ଅନଇନଷ୍ଟଲ୍ କରୁଛି ମୋ କାଇନ୍ ମାଷ୍ଟରକୁ। ସୋ ଫ୍ରେଣ୍ଡସ୍, କାଇନ୍ ମାଷ୍ଟରକୁ ଅନଇନଷ୍ଟଲ୍ କରିସାରିଲା ପରେ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି, ସେ ଲିଙ୍କଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କହିଦେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି। ସୋ ଫ୍ରେଣ୍ଡ, ତୁମେ ଯେଉଁ ଏବେ ଯେଉଁ ଭିଡ଼ିଓଟା ଦେଖୁଛ, ସେ ଭିଡ଼ିଓର ଟାଇଟେଲଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆମର ଯେଉଁ ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ ଖୋଲି ସାରିଲା ପରେ ସେଠି ଦେଖନ୍ତୁ ଲେଖା ହେଇଥିବ ଗୋଟେ କ'ଣ ନା କାଇନ୍ ମାଷ୍ଟର ଡାଉନଲୋଡ଼ ଲିଙ୍କ୍। ସେ କାଇନ୍ ମାଷ୍ଟର ଡାଉନଲୋଡ଼ ଲିଙ୍କ୍ ତାର ତଳେ ଗୋଟେ ଲିଙ୍କ୍ ଦେଇଥିବ, ସେ ଲିଙ୍କଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତୁମର ଗୋଟେ ଓପନ୍ ହେବ ଯେଉଁ ବ୍ରାଉଜରରେ ତୁମର ଗୋଟେ ପେଜ୍, ଯେଉଁଟାକି ସେ କାଇନ୍ ମାଷ୍ଟର ଡାଉନଲୋଡ଼ ଲିଙ୍କଟା ସେଠି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ତୁମର ଗୋଟେ ଡାଉନଲୋଡ଼ ଲେଖା ହେଇଛି। ଗୋଟେ ଡାଉନଲୋଡ଼ ଲେଖାର ଗୋଟେ ଆସିବ, ସେଇଟା ମାରିଲା ମାନେ, କ୍ଲିକ୍ କଲା ମାନେ ତୁମର ଯେଉଁ ଆପ୍ଲିକେସନଟା ଡାଉନଲୋଡ଼ ହେଇଯିବ। ମୋର ଏଠି ଯେହେତୁ ଏମ୍ଆଇ ମୋବାଇଲ, ମୋର କ୍ରୋମ୍ ଯେହେତୁ ଏଠି ମୋର ଜିମେଲ୍ ମାଗୁଛି। ମୁଁ ଏଠି ପ୍ୟାକେଜ୍ ଇନଷ୍ଟଲର ଯେଉଁ ଆପ୍ଲାଏ କରୁଛି। ଆପ୍ଲାଏ କରିସାରିଲା ପରେ ଦେଖନ୍ତୁ, ମୋର ଏଠି ଡାଉନଲୋଡ଼ ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ମୋର ଏଠି ଷ୍ଟାର୍ଟ ହେଇଗଲାଣି ଡାଉନଲୋଡ଼, I think so. ମୋର ଦେଖ, ତାପରେ ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖନ୍ତୁ, ମୋର ଏଠି ଇନଷ୍ଟଲ୍ ଲେଖିଛି, ଇନଷ୍ଟଲ୍ ମାଗିଲାଣି। ମୁଁ ଏଠି ଇନଷ୍ଟଲ୍ ମାରିଲି। ସୋ ଦେଖନ୍ତୁ, ମୋର ଏଠି ଇନଷ୍ଟଲିଂ ଚାଲିଛି। ସୋ ମୋର ଇନଷ୍ଟଲ୍ କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୋର ଫାଇନାଲି ଇନଷ୍ଟଲିଂ କମ୍ପ୍ଲିଟ୍ ହେଇସାରିଲାଣି। ସୋ ଆମେ ଏଇଲା କ'ଣ କରିବା ନା କାଇନ୍ ମାଷ୍ଟରଟାକୁ ଓପନ୍ କରିବା। ସୋ ଫ୍ରେଣ୍ଡସ୍, कहाँ गया रे କାଇନ୍ ମାଷ୍ଟର? ସୋ ମୁଁ କାଇନ୍ ମାଷ୍ଟର ପାଇଗଲି। ଯେଉଁ ଦେଖନ୍ତୁ, ମୁଁ ଏଠି କାଇନ୍ ମାଷ୍ଟରଟା ଓପନ୍ କରୁଛି। ସୋ ଦେଖନ୍ତୁ, କାଇନ୍ ମାଷ୍ଟରଟା ଓପନ୍ କରିସାରିଲା ପରେ ମୁଁ ନୂଆ ଭିଡ଼ିଓ କ୍ରିଏଟ୍ କରୁଛି। ସୋ ଦେଖନ୍ତୁ, ମୁଁ ଏଠି କିଛି ମିଡ଼ିଆ ଆମେ ହେଲା ଫାଷ୍ଟ କ'ଣ କରିବା ନା ମିଡ଼ିଆ କିଛି ଆଡ଼୍ କରିବା। ଦେଖନ୍ତୁ, ମୁଁ କିଛି ମିଡ଼ିଆ ଆଡ଼୍ କରିକି ତୁମକୁ ଦେଖାଉଛି। ଗୋଟେ ଫଟୋ ଏଠୁ ଆଉ ଗୋଟେ ଫଟୋ ମୁଁ ଆଡ଼୍ କରୁଛି। ଏଟା ମୁଁ ଦୁଇଟା ଫଟୋ ଆଡ଼୍ କରିସାରିଲି। ଦେଖନ୍ତୁ, କୌଣସି ବି ହେଲେ ୱାଟର ମାର୍କ ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ବି ଆଉ ୱାଟର ମାର୍କ ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଭଲ ଲାଗିଲେ ତୁମେ ସେୟାର କରନ୍ତୁ ଆଉ ବହୁତ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଆସୁଥିବା ଯେଉଁ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ପାଇବେ ଫାଷ୍ଟ।